ଏ ହେଲା question number 8, cos pi plus x, cos minus x, sin pi minus x, cos pi by 2 x। ଆଚ୍ଛା, ବର୍ତ୍ତମାନ ଆକ୍ସିସ୍ରେ ଯଦି ଦେଖିବ, ଏଇଟା ହେଲା ପାଇ ବାଇ ଟୁ, ଏଇଟା ହେଲା ପାଇ। ସୋ ତୁମେ cos pi plus x, pi plus x ମାନେ ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଆସିବ, ଥାର୍ଡ଼ କ୍ୱାଡ୍ରାଣ୍ଟରେ। ଆଚ୍ଛା, କସ୍ ଏକ୍ସ ଆକ୍ସିସ୍ରୁ ଏକ୍ସ ଆକ୍ସିସ୍, ଏଇ ଏକ୍ସ ଆକ୍ସିସ୍ଟା ହେଉଛି not ଚେଞ୍ଜେବୁଲ୍ ଆକ୍ସିସ୍, ତେଣୁ କସ୍ଟା କସ୍ ହେଇ ରହିବ। କିନ୍ତୁ ଥାର୍ଡ଼ କ୍ୱାଡ୍ରାଣ୍ଟରେ କସ୍ଟା ନେଗେଟିଭ୍ ହେଲେ ତେଣୁ ତୁ ମାଇନସ୍ କସ୍ କରିବ, minus cos x into cos minus x is equal cos x। Cos minus x କହିଲେ ଫୋର୍ଥ କ୍ୱାଡ୍ରାଣ୍ଟ, କିନ୍ତୁ ଫୋର୍ଥ କ୍ୱାଡ୍ରାଣ୍ଟ ହେଉଛି କସ୍ର ହାଉସ୍, ତେଣୁ କସ୍ଟା ସେଠି ପଜିଟିଭ୍ ହେବ, ତେଣୁ minus cos into cos x divided by sin pi minus x। ଇଏ ହେଲା ପାଇ ମାଇନସ୍ ଏକ୍ସ ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ହେଉଛି ସାଇନ୍ର ହାଉସ୍, ଏଇଟା କିନ୍ତୁ ଚେଞ୍ଜେବୁଲ୍ ଆକ୍ସିସ୍, ତେଣୁ ସେ ହେଇଯିବ cos x। Sin pi minus x is equal cos x, okay। ତାପରେ ଆସିଲା cos pi by 2 plus x, pi by 2 plus x, ଏଇଟା ହେଲା ଚେଞ୍ଜେବୁଲ୍ ଆକ୍ସିସ୍। ପାଇ ବାଇ ଟୁ ଏଇଠି ହେଲା କ'ଣ ନା ପାଇ, ଏଇଟା ହେଉଛି not ଚେଞ୍ଜେବୁଲ୍ ଆକ୍ସିସ୍, ସରି, ଏଇଟା ସାଇନ୍ ଏକ୍ସ ହେବ, କାହିଁକିନା pi sine pi minus x, ପାଇଟା ହେଉଛି not ଚେଞ୍ଜେବୁଲ୍ ଆକ୍ସିସ୍, ତେଣୁ ସାଇନ୍ଟା ସାଇନ୍ ରହିବ, ସାଇନ୍ ଏକ୍ସ। ଏଠି ଯେଉଁ କସ୍ଟା ଆସିବ ପାଇ ବାଇ ଟୁ, ସେଇଟା ହେଉଛି ମାଇନସ୍ ସାଇନ୍ ଏକ୍ସ ହେଇଯିବ। କେମିତି ନା ପାଇ ବାଇ ଟୁ ହେଉଛି changeable axis, pi by 2 plus x ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ ହେଉଛି ସାଇନ୍ ଆଉ କୋସେକ୍ର ହାଉସ୍, ତେଣୁ କସ୍ ଆସିବ ମାନେ ନେଗେଟିଭ୍ ହିଁ ଆସିବ, ଚେଞ୍ଜ ହେଇକି ଆସିବ, ତେଣୁ କସ୍ଟା ମାଇନସ୍ ସାଇନ୍ ଏକ୍ସ ଚେଞ୍ଜ ହେଇକି ଆସିଲା। That is equal to minus cos square x by minus sin square x। ତେଣୁ cos square x sin square x, minus minus ଆଗେ କାଟିଦିଅ, cos square x sin square x is equal to cot square x। ତେଣୁ କାର RHS cot square ଅଛି, ତେଣୁ ଆମେ ତାକୁ ପ୍ରୁଭ୍ ରୁଲ୍ ଲେଖିଦେବା, ଓକେ।